ଆଜି ଉଠିଲା ଆସିକି 7:30 ହେଇଗଲାଣି। ତରବରରେ ଓଧାଣି ବସେଇ ଦେଇଛି। ଫଟାଫଟ ପରିବାପତ୍ର ଏବେ କାଟିଦେବି ଏତିକ, ମରିଚ, ଅଦା ଆଉ ଟିକେ ମସଲା ପକାଇଦେବି, ବନେଇଦେବି। ଆଉ ଜୟ ଜଗନ୍ନାଥ। ମହାପୁରୁ କରିଲି ତରବରେ ତରବରେ, ଭଗବାନଙ୍କୁ ଟିକେ ସୁମରଣା କଲି। ତେଲ ପକାଇ ଦେଇଛି, ଟିକେ ଟିକେ ଗରମ ହେଇ ଆସୁଛି। ସୋରିଷ ଟିକେ ପକାଇଦେବି, ତାପରେ ମରିଚ ଅଦା ପକାଇଦେବି, ସାଙ୍ଗେ ସାଙ୍ଗେ ଡାଲି ପକାଇଦେବି, ସାଙ୍ଗେ ସାଙ୍ଗେ ପାଣି ଦେଇକିରି ପରିବାପତ୍ର ପକାଇଦେଇ ସାଙ୍ଗେ ସାଙ୍ଗେ ଏତିକି ସବୁ ପକାଇଲା ପରେ ଢାଙ୍କୁଣୀ ଘୋଡ଼େଇ ଦବ, ଡାଲମା ପୁରା ତୟାର। ମାନେ କେଉଁଟା କେତେବେଳେ ପକାଇଲେ କେମିତି ସ୍ୱାଦ ହେବ, ସେଇଟା ମୁଁ କହିଦେଉଛି। ଫାଷ୍ଟ ତେଲ ପକାଇବ, ଜିରା ଆଉ ମେଥି ଟିକେ ପକାଇଦେବ, ଟିକେ ମରିଚ ଅଦା ଟିକେ ପକାଇଦେବ, ସାଙ୍ଗେ ସାଙ୍ଗେ ପାଣି ଦେଇଦେବ। ପାଣି ଦେଇଦେଲା ପରେ ଫେରେ ଡାଲି ପକାଇଦେବ। ଡାଲି ପକାଇ ପରିବା ପକାଇଦେବ, ଟମାଟୋ ଫମାଟୋ ସବୁ ପକାଇ ଦେଇକିରି ଘୋଡ଼େଇ ଦେବ। ଏମିତି କଲେ ଡାଲମାଟା ପୁରା ବେଷ୍ଟ ସ୍ୱାଦ ହେଇଯିବ। ତେଲ ଗରମ ହେଇଯାଇଛି, ପକାଇଦେବା ମେଥି, ଫୁଟିଗଲା। ମରିଚ ଅଦା ସାଙ୍ଗେ ସାଙ୍ଗେ ପକାଇଦେବା, ପାଣି ବି ସାଙ୍ଗେ ସାଙ୍ଗେ ଦେଇଦେବା। ଲେଟ୍ କରିବେନି, ଲେଟ୍ କରିଗଲେ ପୋଡ଼ିଯିବ ମସଲାଟା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋ ବି ପକାଇ ଦେଇଛି। ଏବେ ଘାଣ୍ଟିକିରି ଘୋଡ଼େଇ ଦେବା। ଭାତ ବି ହେଇଯାଇଛି, ପୁରା ମସ୍ତ ହେଇଛି ଡାଲମା। ପାଞ୍ଚଟା ହୁଇସିଲରେ ମାରିଦେଲେ ଓହ୍ଲେଇ ଦେବା। ଆଉ ଓହ୍ଲେଇ ଦେଇଛି। ଆଉ ଡାଲମା ଭାତ ତୟାର ହେଇଯାଇଛି, ଫୁଲ୍ ଗରମ ଅଛି। ଟେଷ୍ଟ କରିବା, ଦେଖିବା। ବଢ଼ିଆ ହେଇଛି, ବହୁତ ଗରମ ଅଛି, ଟେଷ୍ଟି ବି ହେଇଛି।